ଅଜ୍ଞାତବାସରୁ ଫେରିଛନ୍ତି ଶ୍ରୀମୟୀ। ପ୍ରାର୍ଥୀ ବଦଳରେ ଷ୍ଟାର କ୍ୟାମ୍ପେନର କରିଛି ବିଜେଡି। ତଥାପି ଇନ୍ଆକ୍ଟିଭ ଶ୍ରୀମୟୀ। କାହା ଚକ୍ରବ୍ୟୁହରେ ଫସିଲେ ଶ୍ରୀମତୀ ମିଶ୍ର? ଶ୍ରୀମୟୀଙ୍କୁ ବିଜେପିରେ ମିଶାଇବାକୁ ଯୋଜନା କରୁଛନ୍ତି ବିଜେଡି ନେତା। ବିଜେଡିରେ ପ୍ରବଳ ଭାବରେ ବଢୁଛନ୍ତି ଗୃହଶତ୍ରୁ। କେମିତି ଲଢ଼ିବେ 2024 ମହାସମର? ଦଳକୁ ବଦନାମ କରିବାକୁ ରଚୁଛନ୍ତି ଚକ୍ରବ୍ୟୁହ। ଅସନ୍ତୁଷ୍ଟଙ୍କୁ ବ୍ୟବହାର କରି ଦଳକୁ କରୁଛନ୍ତି ବଦନାମ। ଖାଲି ବଦନାମ କରୁନାହାନ୍ତି, ବିରୋଧୀଙ୍କୁ ଶକ୍ତିଶାଳୀ କରିବାକୁ ମଧ୍ୟ ପ୍ରସ୍ତୁତ କରୁଛନ୍ତି ବ୍ଲୁ ପ୍ରିଣ୍ଟ। ମହିଳା ନେତ୍ରୀଙ୍କୁ ଲଗାଇ ପ୍ରସ୍ତୁତ ହେଉଛି ଯୋଜନା। ଅଭିମାନ କରିଥିବା ଶ୍ରୀମୟୀଙ୍କୁ ବିଜେପିରେ ମିଶାଇ ଦେବାକୁ ଦେଉଛନ୍ତି ଗୁରୁମନ୍ତ୍ର। ଏକଥା ଆମେ କହୁନୁ, ଆପଣ ବି ଥରେ ଶୁଣନ୍ତୁ ଏହି ଫୋନର ବାର୍ତ୍ତାଳାପକୁ। ବୋଲଗଡ଼ର ବିଜେଡି ପ୍ରାର୍ଥୀ କିଭଳି ଶ୍ରୀମୟୀଙ୍କୁ ବିଜେପିରେ ମିଶାଇବାକୁ କରୁଛନ୍ତି ପ୍ଲାନ୍ ପ୍ରସ୍ତୁତ।
ଅନାଦି ହେଇ କହିଲା, ଶ୍ରୀମୟୀ ମ୍ୟାଡ଼ାମକୁ ଟିକେ ଆଣିକି ବିଜେପିରେ ଯୋଗାଯୋଗ କରେ, ମୁଁ ତତେ କାର ଦେବି। ମୁଁ କହିଲି ଓଲାରେ ଯାଉଛି, କାର ଦବା କଥା କହିଲେଣି ମାନେ ଆଉ ରାତି ନିଦ ହବ କି?
ସାଙ୍ଗେ କଥା ହେଲୁନି?
ଶ୍ରୀମୟୀ ମ୍ୟାଡ଼ାମ ସହିତ ତାଙ୍କ ଫୋନ ବନ୍ଦ ଅଛି ବା।
ଏବେ କଣ ଫେସବୁକରେ ଫଟୋ ଛାଡୁଛି, କହୁଛି ବନ୍ଦ ଅଛି।
ନାଇଁ, ତାଙ୍କର ବାର୍ଥଡେ ଥିଲା ବୋଲିକି ଆଉ ସବୁ ଫ୍ୟାନ୍ ମାନେ ତାଙ୍କର ଛାଡ଼ିଛନ୍ତି ନା ଆଉ। କାଲି ତାଙ୍କର ବାର୍ଥଡେ ଥିଲା।
ଏ ତୁ ଏଇ ମୌକାରେ ଯାଉନୁ ଘରେ ବୁଲିକି ଆସିବୁ ତା ପାଖକୁ।
ମୁଁ କଣ ତାଙ୍କ ଘରେ ବା ନାହାନ୍ତି, ମୁଁ ଯୋଗାଯୋଗ ହବା ପାଇଁ ଚେଷ୍ଟା କରୁଛି, ଘରେ ତାଙ୍କର ନାହାନ୍ତି ବା। କୋଉଠି ହଉଛି?
ସେ ଲୋକ ସେ ଗୋଟେ ଚକ୍ରବ୍ୟୁହରେ ଫସିଗଲା ଅଭିମନ୍ୟୁ, ଜାଣିଛ ନା?
ଶୁଣିଲେ ତ ଖୋଦ୍ ବିଜେଡି ନେତା କିଭଳି ବିଜେପିର ଶକ୍ତି ବୃଦ୍ଧି ପାଇଁ ମସୁଧା କରୁଛନ୍ତି। ଏହା ସହ ଶ୍ରୀମୟୀଙ୍କ ପାଇଁ ଚକ୍ରବ୍ୟୁହ ରଚନା ହୋଇଥିବାର କଥା ମଧ୍ୟ କହୁଛନ୍ତି। ତେବେ କେଉଁ ଦଳୀୟ ନେତାଙ୍କ ଚକ୍ରବ୍ୟୁହରେ ଫସିଛନ୍ତି ଶ୍ରୀମୟୀ? କାହା ପାଇଁ କଟିଛି ତାଙ୍କ ଟିକେଟ? କାହା ବଳରେ ବିଜେପିକୁ ଶକ୍ତିଶାଳୀ କରିବାକୁ ମସୁଧା କରୁଛନ୍ତି ବୋଲଗଡ଼ର ଏହି ବିଜେଡି ନେତା? ଏସବୁର ସଠିକ୍ ନିର୍ଯାସ ନ ବାହାରିଲେ ଖୋର୍ଦ୍ଧାରେ ଧରାଶାୟୀ ହୋଇଯିବ ବିଜେଡି।